ଏନ୍ଆଇଟି ରାଉରକେଲାରେ ଛଅଟି ମେଗା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ରାଉରକେଲା ଏନ୍ଆଇଟିଠାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁବିଧା ପାଇଁ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ଛଅଟି ମେଗା ପ୍ରକଳ୍ପର ଶିଳାନ୍ୟାସ ଓ ଭୂମି ପୂଜନ କରିଛନ୍ତି। ଏଗୁଡ଼ିକ ମଧ୍ୟରେ ରହିଛି 77 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ 1000 ସିଟ୍ ବିଶିଷ୍ଟ ଛାତ୍ରାବାସ, 38 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓ 36 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଅଧ୍ୟାପକ ନିବାସ ନିର୍ମାଣ ହେବ। ଏହାସହ ଦୂଷିତ ପାଣିକୁ ବିଶୁଦ୍ଧ କରିବା ଲାଗି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଲାଗି ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ, 2047ରେ ଦେଶ ସ୍ୱାଧୀନ ହେବାର ଶତବାର୍ଷିକୀ ପୂରଣ କରିବ। ଏହି ସମୟ ମଧ୍ୟରେ 100 କୋଟି ଟଙ୍କା ରୋଜଗାର କରାଇବା ଭଳି 100 ଜଣ ଓଡ଼ିଆ ପିଲାଙ୍କୁ ତିଆରି କରିବାକୁ ହେବ। ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ଏନ୍ଆଇଟି ରାଉରକେଲା ଭଳି ଶିକ୍ଷାନୁଷ୍ଠାନକୁ ନେତୃତ୍ୱ ନେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଏଫ୍ଟିବିଆଇ କୁ ଯାଇଥିଲି, ସେଠି ବହୁତ ଭଲ ଭଲ ପ୍ରକଳ୍ପକୁ ଦେଖିଲି। ଏଠିକାର ଫ୍ୟାକଲ୍ଟିଙ୍କର ଉଚ୍ଚ ମାନ ଅଛି, ପିଲାମାନଙ୍କର ବି ଦୂରଦୃଷ୍ଟି ଅଛି। ଏମାନେ ଏଇଠି ଉଦ୍ୟମୀ ହୁଅନ୍ତୁ, ଜବ୍ କ୍ରିଏଟର ହୁଅନ୍ତୁ। ଆମ ରାଜ୍ୟ ଯେତେବେଳେ ସ୍ୱତନ୍ତ୍ରତାର 100 ବର୍ଷ ସହ ରାଜ୍ୟ ସ୍ୱତନ୍ତ୍ରତା ରାଜ୍ୟ ଗଠନରେ ବି 100 ବର୍ଷ ହେବ, 2036 ହେଉ କିମ୍ବା 2047 ହେଉ, ଏ ସୁଦ୍ଧା ଓଡ଼ିଶାରେ ଅଧିକା ସଂଖ୍ୟାରେ ଜବ୍ କ୍ରିଏଟର ବାହାରନ୍ତୁ। ଏନ୍ଆଇଟି ରାଉରକେଲା ତାର ନେତୃତ୍ୱ ନେଉ, ଏଇଟା ମୋର ଶୁଭକାମନା।